ଜଙ୍ଗଲର ନିଆଁକୁ ନିରାକରଣ ପାଇଁ ପାରମ୍ପରିକ ନୃତ୍ୟ ଗୀତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଗ୍ନି ରୋକିବାକୁ ଖରା ଦିନ ପୂର୍ବରୁ ସଜାଗ ହେଉଛି ବନ ବିଭାଗ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ Udit Kumar Pradhan, deputy ranger B Subhash Chandra Patra, ବନପାଳ ଗିରୀଶ ଚନ୍ଦ୍ର ସାହୁ ଏବଂ ବନପାଳ ଟିକେଶ୍ୱର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖମନଖୋଲ ସେକ୍ସନର ଲଣ୍ଡାଗାଁ ଏବଂ ପୋଖରୀବନ୍ଧ ସେକ୍ସନର ସୁଡ୍ରା ଗ୍ରାମ ପଞ୍ଚାୟତରେ ପଡୁ ଚାଷରୁ ନିବୃତ୍ତ, ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇବା, ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ପ୍ରତିନିଧି ଉପସ୍ଥିତ ରହି ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନରକ୍ଷୀ ରଜନୀକାନ୍ତ ବେହେରା, ଆଶିଷ କୁମାର ବେହେରା ଏବଂ ପୋଖରୀବନ୍ଧ ସେକ୍ସନରୁ ବନରକ୍ଷୀ ସୁଜାତା ସାହୁ, ସନ୍ଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରମୋଦ କୁମାର ଦଣ୍ଡସେନଙ୍କ ନେତୃତ୍ୱରେ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ନିଖୁଣ ଅଭିନୟ ମାଧ୍ୟମରେ ଜଙ୍ଗଲ ନିଆଁ, ପୋଡୁ ଚାଷ, ଜୀବଜନ୍ତୁ ଶିକାରରୁ ନିବୃତ୍ତ ରହି ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ପାଇଁ ସଚେତନତା କରିଥିଲେ। ଗ୍ରାମବାସୀମାନେ ବନ ବିଭାଗର ଏହି ସଚେତନ ଧର୍ମୀ ପଥପ୍ରାନ୍ତ ନାଟକ ମାଧ୍ୟମରେ ଅନେକ କିଛି ଶିକ୍ଷା ଅର୍ଜନ କଲୁ ଏବଂ ଆଗକୁ ସଚେତନ ହେବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏକ ରାଲିରେ ବାହାରି ପ୍ଲାକାର୍ଡ ଧରି ଜଙ୍ଗଲ ସୁରକ୍ଷା ପାଇଁ ସ୍ଲୋଗାନ ମାନ ଦେଇ ଗାଁ ପରିକ୍ରମା କରିଥିଲେ।
କାର୍ଯ୍ୟକ୍ରମ ନାଚ ମାଧ୍ୟମରେ ଯେଉଁ ହେଇଥିଲା ଜଙ୍ଗଲ ନିଆଁ ସଚେତନତା, ଯେଉଁଟାକି ଜଙ୍ଗଲ ପୋଡ଼ୁଛି, ଯେଉଁଟାକି ରୋକିବା ପାଇଁ, ଜଙ୍ଗଲ ନିଆଁ ନ ଲଗାଇବା ପାଇଁ ଆଉ ନିଆଁକୁ ଲିଭାଇବା ପାଇଁ ଏ ବିଷୟରେ ହେଇଥିଲା। ବହୁତ ଗହଳି ହେଇଥିଲେ, ଗ୍ରାମବାସୀମାନେ ସମସ୍ତେ ଖୁସିରେ ଦେଖିଛନ୍ତି ନାଚକୁ, ନାଚ ମାଧ୍ୟମରେ ବୁଝିଛନ୍ତି। ଆଉ ଯେଉଁଟାକି ଅକ୍ସିଜେନ୍, ଯେଉଁଟା ଅମ୍ଳଜାନ ଅଭାବ ହେଉଛି, ସେଇଟା ବି ଆଜି ନାଚ ମାଧ୍ୟମରେ ଦିଆଯାଇଛି।
ଆମେ ତୁମୁଡ଼ିବନ୍ଧ ବନାଞ୍ଚଳ ତରଫରୁ ଏଇ ଦଡ଼କଙ୍ଗିଆ ଗ୍ରାମରେ ଏକ ନାଚ ଅନୁସାରେ ଆମେ ଯୋଜନା କରିଥିଲୁ, ଯେମିତି ଲୋକମାନଙ୍କୁ ନିଆଁ ସଚେତନତା ଉପରେ ଧାରଣା ଦେଲୁ। ଆଉ ଏଇ ଜାଗାରେ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଆସିଥିଲେ, ଭଲ ପରିବେଷଣ କରିଥିଲେ ସେମାନେ।
ଆଜିର ଯେଉଁ ଏଇ ବନାଗ୍ନି ସଚେତନତା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର କନ୍ଧମାଳ କଳା ପରିଷଦରୁ ଆସିଥିଲେ। ସୁନ୍ଦର ଭାବରେ ଗ୍ରାମବାସୀକୁ ନାଟ୍ୟ ମାଧ୍ୟମରେ ଜଙ୍ଗଲରେ କିପରି ନିଆଁ ଲାଗିଲେ ତାର କିଛି କ୍ଷତି ହେଉଛି ତା ବିଷୟରେ ବୁଝେଇଥିଲେ, କିନ୍ତୁ ଜଙ୍ଗଲରେ ନିଆଁ କିପରି ରୋକିପାରିବା ତା ବିଷୟରେ ବୁଝେଇଥିଲେ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ, ଆଉ ସୁନ୍ଦର ଭାବରେ ପରିବେଷଣ କରି ସମସ୍ତ।
ଆଜି ନିଶ୍ଚିତ ଭାବରେ ସାଧୁବାଦ ଦେଉଛି ମୁଁ, ମାନେ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁ ନୃତ୍ୟ ଭାବରେ ନୃତ୍ୟ ଅନୁସାରେ ଯେଉଁ ଦେଖେଇଲେ, ଯେଉଁଟାକି କନ୍ଧମାଳ କଳା ବିକାଶ କେନ୍ଦ୍ରରୁ ଆସିଥିଲେ, ସେ ଯେଉଁ ନାଟକ ନାଟପ୍ରାନ୍ତ ଭାବରେ ଦେଖେଇଲେ ସେଇଟା ବହୁତ ବଢ଼ିଆ। କାହିଁକି ନା ସେଇଠି ସେ ଗୀତ ମାଧ୍ୟମରେ ବିଭିନ୍ନ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେମିତିକି ଜଙ୍ଗଲ ଅଛି, ଜଙ୍ଗଲର ସୁରକ୍ଷା ନିହାତି ନେବା ଦରକାର। ସେଠରୁ ଲୋକମାନେ ଜୀବନ ଜୀବିକା ବଞ୍ଚୁଛନ୍ତି, ମହୁଲ ଗୋଟଉଛନ୍ତି, କେନ୍ଦୁ ଖାଉଛନ୍ତି, ଫଳମୂଳ ପାଉଛନ୍ତି, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଜଙ୍ଗଲର ପତ୍ର ମଧ୍ୟ ପାଉଛନ୍ତି। ସେ ବିଷୟରେ ବୁଝେଇଲେ ଆଉ ନିଆଁ ଦାଉରୁ ରକ୍ଷା କରିବା ପାଇଁ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚିତ ଭାବେ ଏହା ଦଡ଼କଙ୍ଗିଆ ଗ୍ରାମବାସୀମାନେ ବୁଝି ସାରିଛନ୍ତି ବୋଲି ମୋର ବିଶ୍ୱାସ ଅଛି। Thank you.
ବାଲିଗୁଡ଼ାରୁ ଇଶକ ପ୍ରଧାନଙ୍କ ରିପୋର୍ଟ, A1 Odisha.